ନବୀନ ବିଜେପୁର ଆସନ ଛାଡ଼ିବା ପରେ ଏବେ ଚର୍ଚ୍ଚା, ଉପନିର୍ବାଚନରେ କିଏ ହେବେ ବିଜେଡି ପ୍ରାର୍ଥୀ। ବିଜେପୁରର ବିକାଶ ପାଇଁ ସଂକଳ୍ପବଦ୍ଧ ବୋଲି କହିଥିବା ନବୀନ କାହାକୁ ଭରସା କରି ମଇଦାନକୁ ଛାଡ଼ିବେ? ଚର୍ଚ୍ଚା ଓ ଆଲୋଚନା ଭିତରେ ରେସ୍ରେ କିନ୍ତୁ ସବୁଠୁ ଆଗରେ ଅଛନ୍ତି 2018 ଉପନିର୍ବାଚନ ଜିତିଥିବା ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ଯେହେତୁ ରୀତା ଏ ଆସନରେ ମାତ୍ର ବର୍ଷେ ବିଧାୟିକା ଭାବେ କାମ କରିଛନ୍ତି, ତେଣୁ ତାଙ୍କୁ ଆଉ ଥରେ ସୁଯୋଗ ଦେଇପାରନ୍ତି ନବୀନ। ରୀତା ବି ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଆଶା ରଖି ପୁଣି ଥରେ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେପଟେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ସୁଭାଷ ଚୌହାନ ବି ଆଶାୟୀ ଥିବା କହିଥିବା ବେଳେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ଉଠିଲାଣି ଚର୍ଚ୍ଚା। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଏମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କରିବେ ନା ଅନ୍ୟ କୌଣସି ନୂଆ ମୁହଁକୁ ସୁଯୋଗ ଦେବେ, ତାକୁ ଅପେକ୍ଷା।
ଆମର ଏଜେଣ୍ଡା ହେଉଛି ଆମର ଅଞ୍ଚଳର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ନିର୍ଦ୍ଦେଶ ଦେବେ, ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ରହିମୁ। ତାଙ୍କର ଯାହା ନିର୍ଦ୍ଦେଶ ହେବା, ଆମର ଅଞ୍ଚଳ ଲାଗି ଆମେ କାମ କରମୁ। ହଁ, ନିଶ୍ଚିତ ହିସାବେ ମୁଁ ପ୍ରାର୍ଥୀ ହିସାବେ ଆଶା କରୁଛେ ଆଉ ଆମର ଅଞ୍ଚଳର ବିକାଶ ଚାହୁଁଛେ।
ବିଜେଡି ଯାହାକୁ ବି ପ୍ରାର୍ଥୀ କରୁ, ଦମଦାର ଟକ୍କର ଦେବାକୁ କିନ୍ତୁ ତୟାର ହେଉଛି ବିଜେପି। ଯଦିଓ ଏ ଦଳରେ ବି ଆଶାୟୀଙ୍କ ସଂଖ୍ୟା କମ୍ ନାହିଁ, ତଥାପି ଟିକେଟ ଦୌଡ଼ରେ ନୂଆ ନାଁ ବି ଚର୍ଚ୍ଚାକୁ ଆସୁଛି। 2018 ଉପନିର୍ବାଚନ ବେଳେ ପ୍ରତିଦ୍ୱନ୍ଦିତା କରିଥିବା ଅଶୋକ ପାଣିଗ୍ରାହୀ ଓ ଗତ ନିର୍ବାଚନରେ ନବୀନଙ୍କ ସହ ଲଢ଼ି 53,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ସନତ ଗଡ଼ତିଆଙ୍କ ନାଁକୁ ନେଇ ବି ଚର୍ଚ୍ଚା ଅଧିକ ହେଉଥିବା ବେଳେ ଏ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲଟ ବ୍ଲକରେ ନିଜ ଘର ହୋଇଥିବାରୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବି ଲଢ଼ିବାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେଣୁ ଅପେକ୍ଷା, ଏମାନଙ୍କ ମଧ୍ୟରୁ କାହାକୁ ଯୋଗ୍ୟ ପ୍ରାର୍ଥୀ ଭାବେ ବିଚାର କରୁଛି ଦଳ।
ଭାରତୀୟ ଜନତା ପାର୍ଟି ଯଦି ମୋତେ ପୁଣି ଥରେ ମୋର ଉପରେ ଯଦି ଆସ୍ଥା ରଖେ ଏବଂ ମୋତେ ପୁଣି ଯଦି ଦଳୀୟ ଟିକଟ ଯଦି ମିଳେ, ନିଶ୍ଚିତ ଭାବରେ ମୁଁ ଲଢ଼ିବି ଆଉ ପୁରା ଫୁଲ୍ ତାକତରେ ଲଢ଼ିବି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଗାଇସିଲେଟ୍ ବ୍ଲକ, ଗାଇସିଲେଟ୍ରେ ଆମ ଗାଁ ଅଛି, ଜମି ଅଛି। ଅନେକ ଆନ୍ଦୋଳନ ସହ ମୁଁ ଜଡ଼ିତ ହୋଇକି ଅଛି। ମୋ ପାଖ ନିର୍ବାଚନ ମଣ୍ଡଳୀ ହୋଇଥିବା କାରଣରୁ ଏବଂ ଗାଁ ହୋଇଥିବା କାରଣରୁ ସେଇଥିପାଇଁ ଲୋକଙ୍କ ଭିତରେ ଚର୍ଚ୍ଚା ଉଠୁଛି। ଅନେକ ଶହ ଶହ ସଂଖ୍ୟାରେ ଫୋନ୍ କଲ୍ ମଧ୍ୟ ଆସୁଛି ମୋ ପାଖକୁ। କିନ୍ତୁ ମୁଁ ବିଜେପୁର ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ଦାବିଦାର ନୁହଁ।
ବିଜେପୁର ଉପନିର୍ବାଚନ ଲଢ଼େଇରେ କଂଗ୍ରେସରୁ କିଏ? 2018 ବାଇ ଇଲେକ୍ସନ ବେଳେ ପ୍ରାର୍ଥୀ ହୋଇଥିବା ପ୍ରଣୟ ସାହୁ ଦଳ ଛାଡ଼ିଦେବା ପରେ ଏବେ ରେସ୍ରେ ସବୁଠୁ ଆଗରେ ଅଛନ୍ତି ରିପୁନାଥ ସେଠ। କାରଣ ଗତ ବିଧାନସଭା ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଲଢ଼ିଥିବା ସତ୍ତ୍ୱେ ରିପୁନାଥ ପାଇଥିଲେ 14,000ରୁ ଅଧିକ ଭୋଟ। ତେଣୁ ସେ ଆଉଥରେ ପ୍ରାର୍ଥୀ ହେଉଛନ୍ତି ନା କଂଗ୍ରେସ ଆଉ କାହାକୁ ଯୋଦ୍ଧା କରୁଛି, ତାକୁ ନେଇ ଚର୍ଚ୍ଚା।
ଚାରିଥରର ମୁଖ୍ୟମନ୍ତ୍ରୀ ସାଙ୍ଗେ ଯେନ୍ ହିସାବରେ ଭିଡ଼ବାର କଥା, ମୁଇଁ ମୋର ଆଡ଼ୁ ପ୍ରୟାସ କରିଛେ। ମୁଇଁ ଆଶା ବି କର୍ମି, ତାମାନେ ଇ ବାଇ ଇଲେକ୍ସନରେ ବି ଦଳ ନିଶ୍ଚିତ ଭାବରେ ମୋର ପ୍ରାର୍ଥୀତ୍ୱକେ ବିଚାର କରବା।
ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।